ବିଜେଡିର 26ତମ ପ୍ରତିଷ୍ଠା ଦିବସ ଅବସରରେ ପଦ୍ମପୁରରେ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଏକ ବିରାଟ ଶୋଭାଯାତ୍ରା ବାହାରିଛି। ଏହି ଶୋଭାଯାତ୍ରାରେ ଶହ ଶହ କର୍ମୀ ବାଇକ୍ରେ ଯୋଗ ଦେଇ ଗୁଣପୁର ଅଭିମୁଖେ ଯାଇଛନ୍ତି। ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ଅଧ୍ୟକ୍ଷତାରେ ଏହି ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିବା ଦେଖିବାକୁ ମିଳିଛି। ଏହି ବାଇକ୍ ଶୋଭାଯାତ୍ରା ଆଜି ସକାଳୁ 9ଟା ସମୟରେ ବାହାରିଥିଲା ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀର ଟାଉନ ହଲ୍ ନିକଟରେ ଏକ ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମ ଯୋଗ ଦେବାର ରହିଛି। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଜିଲ୍ଲା ପରିଷଦ ପଦ୍ମପୁରର ଦୁଇ ଦୁଇ ଜିଲ୍ଲା ପରିଷଦଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶହ ଶହ ନେତାକର୍ମୀମାନେ ଯୋଗ ଦେଇ ବିଜେଡ଼ିର ନାରା ଦେଇ ଏଠାରେ ଏହି ଶୋଭାଯାତ୍ରା ବାହାରିଥିବା ଦେଖିବାକୁ ମିଳିଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଇନ୍ଦିରାନଗର ଛକ ନିକଟରେ ବିଜେଡ଼ିର ଏକ ବିରାଟ ଶୋଭାଯାତ୍ରା ବାହାରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଏବଂ ସଭାନେତ୍ରୀଙ୍କ ଉପସ୍ଥିତିରେ ଏହି ଶୋଭାଯାତ୍ରା ମଧ୍ୟ ବାହାରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ବରିଷ୍ଠ ବିଜେଡ଼ି ନେତା ରଘୁନନ୍ଦନ ନାୟକ, ମହେଶ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀଙ୍କ ସମେତ ଅନେକ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ଏହି ଆଗକୁ ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଅବସରରେ ଏହି ବାଇକ୍ ଶୋଭାଯାତ୍ରା ସେଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତ ମାଝୀ ସୂଚନା ଦେଇଛନ୍ତି।
ସରପଞ୍ଚ, ସମିତି ମେମ୍ବର, ବିଜୁ ଜନତା ଦଳର ଦୁଇଟି ଜିଲ୍ଲା ପରିଷଦ ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସକ୍ରିୟ କର୍ମୀ, ଯୁବ, ଛାତ୍ର, ମହିଳାର ସବୁ ବର୍ଗର ବିଜୁ ଜନତା ଦଳର ନବୀନ ବାବୁଙ୍କ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସମସ୍ତେ ଶହ ଶହ ସଂଖ୍ୟାରେ ଆଜି ଗୁଣପୁର ଯାଇକି ଟାଉନ୍ ହଲ୍ରେ ଆମର ଏ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ଅଭିମୁଖେ ଆମେ ବାହାରିଛୁ। ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଛନ୍ତି ଏବେ ଯେ ପଦ୍ମପୁରରେ ବାଇକ୍ ଶୋଭାଯାତ୍ରା କରିକି ଗୁଣପୁର ଅଭିମୁଖେ, ଗୁଣପୁର ଟାଉନ୍ ହଲ୍ଠାରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ସେଠି ମାନ୍ୟଗଣ୍ୟ ବ୍ୟକ୍ତି ତଥା ମାନ୍ୟବର ବିଧାୟକ ରହୁଛନ୍ତି, ମାନ୍ୟବର ମନ୍ତ୍ରୀ ରହୁଛନ୍ତି, ଆମ ଆଦର୍ଶ ଯିଏ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ଆମେ ଏଠି ପଦ୍ମପୁର ବ୍ଲକରୁ ଗୁଣପୁର ଅଭିମୁଖେ ବାଇକ୍ ଶୋଭାଯାତ୍ରାରେ ବାହାରିଲୁ।